ନମସ୍କାର ଶ୍ରୋତାବନ୍ଧୁ, ଆଜି ଶୁଣିବା ଗଳ୍ପ ଅସୁରଙ୍କ ଗାଁ। ଗାଳ୍ପିକ ହେଉଛନ୍ତି ପଦ୍ମଜ ପାଳ। ଆସନ୍ତୁ ଶୁଣିବା। ଅନ୍ଧାରର ଏକ ନିଜସ୍ୱ ଆଲୋକ ଅଛି। ସାମାଜିକ ତଥାକଥିତ ପାପର ଏକ ଉଜ୍ଜ୍ୱଳ ଆତ୍ମଲିପି ଅଛି। ତା ଲଣ୍ଠନରେ ସୀମିତ ଆଲୋକରେ ଜଳୁଥିବା ସେହି ମହାପୁରୁଷମାନେ ଦେଖିପାରନ୍ତେ ବା କେମିତି? କେମିତି ବା ବୁଝିପାରନ୍ତେ? ଅନ୍ଧ ଭାବେ ମାନି ନେଉଥିବା ସେଇ ପାପର ସରହଦ ପରେ ଅଛି ଆଉ ଏକ ଇଲାକା, ଆଉ ଏକ ଇତିହାସ, ଯାହାକୁ ବୁଝିବାକୁ ଦରକାର ଅଧିକ ଉଦାରତା, ଅଧିକ ସାହସ। ତେଣୁ ମହାପୁରୁଷମାନେ ବାହାରକୁ ଗଲାବେଳେ ହାତରେ ଝୁଲୁଥିବା ଲଣ୍ଠନ କେବଳ ସ୍ଥିତିଦର୍ଶକ ଭାବେ ଚିହ୍ନାଇ ଦିଏ ସେମାନଙ୍କୁ। ନା ସେଥିରେ ଦୂର ହୁଏ ଅନ୍ଧକାର, ନା ହୁଏ ଆଲୋକର ପ୍ରକାଶ। ରାତ୍ରିର ରାଧା ସେଦିନ ହଠାତ୍ ଭୟଭୀତ ହୋଇପଡ଼ି ହଲାଇ ହଲାଇ ଚାପା କଣ୍ଠରେ କହୁଥିଲେ, ଆରେ ଉଠିଲ ଉଠିଲ, କିଏ ଦାଣ୍ଡରେ କବାଟ ପିଟୁଛି। ବିଛଣାରୁ ଅଧା ଉଠି ମୁଁ କାନ ପାତିଲି। କିଏ ଯେପରି ବ୍ୟସ୍ତ ବିବ୍ରତ ଭାବରେ କବାଟକୁ ବାଡ଼େଇ ଡାକୁଛି, ବାବୁ ବାବୁ। ଆଜିକାଲି ଗାଁ ଗହଳିରେ ଖୁବ୍ ଚୋରି ହେଉଛି। ଆଶଙ୍କା ପ୍ରକାଶ କରି ରାଧା ଚୁପଚାପ କହୁଥାନ୍ତି, ଏତେ ରାତିରେ ଚୋରମାନେ କେବେ କବାଟ ବାଡ଼େଇ ବାବୁ ବାବୁ ଡାକି ଚୋରି କରନ୍ତି ନାହିଁ, ଆସ ଦେଖିବା। ରାଧା ତ ସେତେବେଳକୁ ଖୁବ୍ ଆତଙ୍କିତ ହୋଇ ପଡ଼ିଥିଲେ। ମୁଁ କହିଲି, ଆରେ ଏତେ ଡରିଯିବାର କ'ଣ ଅଛି, ଆସ। ଦ୍ୱାର ଖୋଲି ଦେଖେ ତ ଅନ୍ଧାରରେ ଗୋଟାଏ ଜୀବନ୍ତ ଭୂତ ଭଳି ହୋଇଛି ଶାମ। ରାଧା ଧରିଥିବା ଲଣ୍ଠନର ନାଲି ଆଲୁଅ ଦେହରେ ତାର ଗୋଟାଏ ପଟରେ ନେସି ହୋଇ ଦେଖେଇ ହେଉଛି ଯେପରି ଏକ ଭୟଙ୍କର ଆତତାୟୀକୁ। ଶାମ ଛିଡ଼ା ହୋଇଛି, ହାତରେ ଗୋଟାଏ ଠେଙ୍ଗା, ପ୍ରାୟ ଉଲଗ୍ନ। ଦେହରେ ଏକ ଚିରା ନୀଳ ଲୁଙ୍ଗି ଅଧା ଭଙ୍ଗା ହୋଇ ଝୁଲି ପଡ଼ିଛି ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ। କାନ୍ଧରେ ସାପ ଭଳି ଝୁଲୁଛି ଗୋଟିଏ ଫିକା ନାଲି ଗାମୁଛା। ମୁଣ୍ଡରେ କେଶଗୁଡ଼ାକ ଅସଂଯତ ଭାବେ ଖେଳେଇ ହୋଇ ପଡ଼ିଛି। ବିଭିନ୍ନ ଗର୍ତ୍ତର ସେଇ ସଜ୍ଜିତ ମୁହଁଟାରେ ତଥାପି ଦେଖାଯାଉଛି ଦୁଇଟା ଅସହାୟ କରୁଣ ଆଖି, ଯାହା ଆଲୁଅରେ ପାଣି ଭଳି ଚହଳି ଉଠି ଭିତରର ଝଡ଼ର ସୂଚନା ଦେଉଛି। କଥା କ'ଣ ଶ୍ୟାମ? ରାତ୍ରିର ଏଇ ବିଳମ୍ବିତ ମୁହୂର୍ତ୍ତରେ ତାର ଏଭଳି ଭୌତିକ ସ୍ଥିତିକୁ ଠିକ୍ ବୁଝି ନପାରି ମୁଁ ପ୍ରଶ୍ନ କଲି। ଥରିଲା କଣ୍ଠରେ ବିଚଳିତ ହୋଇ ଉଠି ଶ୍ୟାମ କହିଲା, ବାବୁ ଟିକିଏ ଆମ ଘରକୁ ଆସନ୍ତୁ। କଣ୍ଠରେ ତାର ଅନୁନୟର ଦାବି, ଅସହାୟତାର ଆତ୍ମସମର୍ପଣ ଭାବ। ସାହସ ଦେବା କଣ୍ଠରେ ମୁଁ କହିଲି, ହୋଇଛି କ'ଣ? ବୋଉ ବେମାର ଥିଲା, କ'ଣ ତାର ହୋଇଯାଇଛି? ବିଚଳିତ କଣ୍ଠରେ ଶ୍ୟାମ ପ୍ରାୟ କହିପାରୁନଥିଲା। ତାର ମୁହଁର ଭାବ, ହାତର ମୁଦ୍ରା କେବଳ ଜଣେଇ ଦେଉଥିଲା ଘଟଣା ଯେପରି ସବୁ ଘଟିଯାଉଛି ତାର କ୍ଷମତାର, ତାର ବୁଝିବାର ବାହାରେ। ବାବୁ ଟିକିଏ ଜଲ୍ଦି ଆସ ବାବୁ। ରାଧାଙ୍କୁ କବାଟ ଦେବାକୁ କହି ଲଣ୍ଠନଟା ଧରି ମୁଁ ତାର ପଛରେ ପାଦ ପକାଇଲି। ଦେଖିଲି ଶ୍ୟାମ ଯେପରି ଦୌଡ଼ୁଛି, ଟିକିଏ ବିଳମ୍ବ ବି ସହିପାରୁନି। ସମୟ ନାହିଁ ଯେପରି ନିଶ୍ୱାସ ନେବାକୁ। ପ୍ରାୟ ଦୌଡ଼ୁ ଦୌଡ଼ୁ ମୁଁ ଭାବୁଥିଲି, କାହିଁକି ବା ଏ ଶ୍ୟାମ ଦୌଡ଼ି ଆସିଛି ମୋ ପାଖକୁ? କ'ଣ ବା ମୁଁ ତାକୁ ସାହାଯ୍ୟ କରିପାରିବି? ମଣିଷ କ'ଣ ସବୁବେଳେ ଏମିତି ଅସହାୟ? ଶ୍ୟାମଠାରୁ ଦୁର୍ଯ୍ୟୋଧନ ପର୍ଯ୍ୟନ୍ତ ବୁଡ଼ିଗଲା ବେଳେ କୁଟା ଖଣ୍ଡେ ଧରିବାକୁ ବ୍ୟାକୁଳ। ଶ୍ୟାମର ଘର ଲମ୍ବା ହୋଇ ବଖରାଏ, ଅଧା ଭଙ୍ଗା ଚାଳିଆ। ତାକୁ ଯତ୍ନରେ ଘେର କରାଯାଇଛି ସିଜୁ ବାଇ ଗବାରେ। ଘର ଭିତରର କବାଟଟା ମେଲା। ଭିତରେ ଜଳୁଛି ବୋଧେ ଡିବିରିଟାଏ, ପବନରେ ଯାହାର ସ୍ଥିର ଶାଖା ବାରମ୍ବାର ହଲିଯାଇ ଘର ଭିତରେ ଏକ ପ୍ରକାର ଛାଇ ଆଲୁଅର ଲୁଚକାଳି ଖେଳାଉଛି। ଘର ଭିତରୁ ହଠାତ୍ ବୋଧେ ମୋତେ ଦେଖିପାରି ବାହାରି ଆସିଲା ଜଣେ ସ୍ତ୍ରୀ ଲୋକ। କାନ୍ଧରେ ତାର ଗୋଟିଏ ଅବୁଝା ପିଲା, ତଥାପି କାନ୍ଦୁଛି। ଖଣ୍ଡେ ଲୁଗାକୁ ଅଦ୍ଭୁତ ଭାବେ ଦେହରେ ଗୁଡ଼ାଇଛି ସ୍ତ୍ରୀ ଲୋକଟି। ଶ୍ୟାମ ଠେଙ୍ଗାଟାକୁ କାନ୍ଥରେ ଡେରି ଦେଇ ଲମ୍ବା ଗଡ଼ ପକାଇ ନଇଁପଡ଼ି ପଶିଗଲା ଘର ଭିତର। ମୁଁ ବି ପଛେ ପଛେ ତାର ଗଡ଼ିଗଲି। ପଶ୍ଚିମ ପଟ କାନ୍ଥକୁ ଲାଗି ଦେଖିଲି ଗୋଟାଏ ବିଛଣା। ଛିଣ୍ଡା ମସିଣାଟି ଉପରେ ଲଚାକଚା ହୋଇ ପଡ଼ିଛି ଖଣ୍ଡେ ଚିରା ଲୁଗା। ଉପରକୁ ଅନାଇ ପଡ଼ିଛି ତା ଉପରେ ଗୋଟିଏ ବୁଢ଼ୀ। ଶାମର ମା ସେ। ଦେହରେ ପ୍ରାୟ ଲୁଗା ନାହିଁ। ହାତଟାଏ ବାଙ୍କି ପଡ଼ିଛି ଛାତି ଉପରେ, ଗୋଡ଼ ଦୁଇଟା ସିଧା।
ବୁଢ଼ୀର ମୁଣ୍ଡ ପାଖରୁ ସାମାନ୍ୟ ଦୂରରେ ଗୋଟିଏ ସିଲଭର ତାଟିଆ, ଭିତରେ ତାର ପାଣି। ପାଣି ଭିତରେ ଅଧା ବୁଡ଼ା ଶାମୁକାଟିଏ, ଯାହା ବୋଧେ ଚାମବର କାମ କରେ। ପାଖରେ ତାର ଭଙ୍ଗା ଡାଲା ଉପରେ ଡିବିରି, ଥରି ଉଠୁଛି ତାର ଆଲୁଅ। ଘର ଭିତରେ ଭର୍ତ୍ତି ହୋଇଛି ଅନେକ ଜିନିଷ। କେତୋଟି ଛିଡ଼ା ଟୋକେଇ, ଡାଲା, କିଛି ଜାଲ, ଚିରା ଅଖା ଖଣ୍ଡେ ଦି ଖଣ୍ଡ ଲୁଙ୍ଗା। କାନ୍ଥରେ କଣ୍ଟା ଦେହରେ ଝୁଲୁଛି ଖଣ୍ଡେ ନୀଳ ସାର୍ଟ, ଉପରେ ପଡ଼ିଛି ଗୋଟାଏ ମଇଳା ଗଞ୍ଜି। ଭଙ୍ଗା ଚାଳର ଭିତର ଦେଇ ଦେଖାଯାଉଛି ଆକାଶ। ମନେ ହେଉଛି ଘରର ଛାତ ଯେପରି ଏଇ ଆକାଶ। ଏ ଚାଳ ସାମୟିକ ଏକ ସାଜସଜ୍ଜା ଶାମର ଦରିଦ୍ର ଦେଖେଇ ଦେବାକୁ। ଶାମ ବସିପଡ଼ି ବୁଢ଼ୀର ଦେହରେ ହାତ ବୁଲାଉ ବୁଲାଉ କହିଲା, ବାବୁ ଟିକେ ଦେଖିଲ। ବୁଢ଼ୀର ମୁହଁ ଉପରେ ମୋର ଆଖି ଦୁଇଟା ସ୍ଥିର ହୋଇଗଲା। ମଲା ଇଲିଶିର ଆଖି ଭଳି ସେଇ ପାଣିଚିଆ ଆଖି ଅର୍ଦ୍ଧ ଉନ୍ମୁକ୍ତ ଭାବେ ସ୍ଥିର। ମେଲା ହୋଇଛି ପାଟିଟା, ଛାତିଟା ଆଉ ଥରି ଉଠୁନି। ନିଶ୍ୱାସ ପ୍ରଶ୍ୱାସ ଜନିତ କାରଣରୁ ଲୋଚାକୋଚା ସେଇ ପେଟଟା ଜଣେଇ ଦେଉଛି ବାହାରର ଖାଦ୍ୟ କହୁଥିବା କୌଣସି ପଦାର୍ଥ ତା ଭିତରେ ନାହିଁ କି ପୂର୍ବ ଭଳି ନୀରବ ଯାନ୍ତ୍ରିକ କାର୍ଯ୍ୟରେ ସେ ଆଉ ବ୍ୟସ୍ତ ନୁହେଁ। ସବୁ ସ୍ଥିରତାର ଏକ ଆନ୍ଦୋଳନହୀନ ରୂପ। କିଛି ହଜେଇ ଦେଇଥିବାର ଖୋଲା ଖୋଲା ଭାବକୁ ଜଣେଇ ଦେଉଥିଲା। ଦିନେ ଗୋଟାଏ ସମୟରେ ଗୋଟିଏ ହଂସ ଏଠି ଖେଳୁଥିଲା। ଏ ଡାଳରୁ ସେ ଡାଳକୁ ଡେଉଁଥିଲା, ଡେଣା ଝାଡ଼ୁଥିଲା, ଭାବୁଥିଲା ପକ୍ଷୀ ଭିତରେ ଥଣ୍ଟ ଗେଞ୍ଜି ପୁଣି ଶୋଇଯାଉଥିଲା। କେବେ କେମିତି ସ୍ଥିର ଭାବେ ଗୋଟାଏ ଜାଗାରେ ବସି ରହୁଥିଲା, କେଉଁ ଧ୍ୟାନମଗ୍ନ ଯୋଗୀ ଭଳି। ଆଜି ଏଇ କେତେ ସମୟ ପୂର୍ବରୁ ସେ ଉଡ଼ିଯାଇଛି। ଏଠି ପଡ଼ିଛି ଏ ବୁଢ଼ୀର ଦେହ। ଏ ଦେହଟାକୁ ନେଇ ବୁଢ଼ୀ କେତେ କଷ୍ଟ ପାଇଥିବ। କେତେବେଳେ ଏଇ ଦେହଟା ଉଲଗ୍ନ କରିଥିବ ଓ ଆବରଣ ଦେଇଥିବ। ଆଜି ସେଇ ଦେହଟା ପଡ଼ିଛି ଏକ ବିଛଣାରେ। ଗନ୍ଧ ଆସୁଛି ତା ଭିତରୁ। ସେ ମୃତ। ମୃତ୍ୟୁର ସଂଜ୍ଞା କ'ଣ? କେହି ତତ୍ତ୍ୱଦର୍ଶୀ ପଚାରନ୍ତି। ହଂସର ପଳାୟନ? ନା। ହୃତ୍ପିଣ୍ଡ, ଧମନୀ, ଶିରା ପ୍ରଶିରାର କାର୍ଯ୍ୟ ବନ୍ଦ? ନା। ଦେହାନ୍ତର ଗ୍ରହଣ? ନା। ଏକ ଅଭାବିତ ଜୀବନର ପ୍ରତୀକ। ଶାମ ଆଉ କାହିଁକି? ଘୋଡ଼ାଇ ଦେଇ ଶବଟାକୁ ନିଷ୍ଠୁର ଭାବେ ଜଡ଼ତାହୀନ କଣ୍ଠରେ ମୁଁ କହିଲି। ହାତ ବୁଲାଉ ବୁଲାଉ ଶାମ ମୋତେ ବଲ ବଲ କରି ଚାହିଁଲା। କେଉଁ ପ୍ରତିଛବି ଦେଖିଲା ମୋ ମୁହଁରେ କେଜାଣି। ହଠାତ୍ ସେ କାନ୍ଦି ଉଠିଲା। ଘର ଭିତରୁ ପଶିଆସି ହଠାତ୍ ସ୍ତ୍ରୀ ଲୋକଟିଏ ଲୋଟି ପଡ଼ିଲା ବୁଢ଼ୀ ଉପରେ। ଲଙ୍ଗଳା ପିଲାଟାଏ ଛିଡ଼ା ହୋଇ ହଠାତ୍ ଚିତ୍କାର କରି ଉଠିଲା। ଘର ବାହାରକୁ ଚାଲିଆସି ମୁଁ ଚାହିଁଥିଲି ଆକାଶକୁ। ଅନ୍ଧକାର ଭିତରେ ତାହାର ସୀମିତ ଅନ୍ଧାର ଆଲୋକ ଜଣାଇ ଦେଉଥିଲା ଯେପରି ଏକ ପ୍ରାଚୁର୍ଯ୍ୟମୟୀ ଦୁରନ୍ତ ସହରର ନୀରବରେ ଶୋଇପଡ଼ିଛି। ଘର ଭିତରୁ ତଥାପି ନିସ୍ତବ୍ଧତାକୁ ଚହଲେଇ ଶୁଭୁଥିଲା କରୁଣ ବିଳାପ। ଯୁଗ ଯୁଗ ଧରି ମଣିଷ ଏମିତି ଅନେକ ମୁର୍ଦ୍ଦାର ପାଖରେ କାନ୍ଦି ଆସିଛି, ମୁଣ୍ଡ ଫିଟିଛି, ବାଳ ଆମ୍ପୁଡ଼ିଛି, ବିକଳ ହୋଇଛି। କିଛି ତାର ଉତ୍ତର ପାଇନି, ସମାଧାନ ହୋଇନି ସମସ୍ୟା। ନିଷ୍ଠୁର ଭାବେ କେବଳ ପୁନରାବୃତ୍ତି ହିଁ ହୋଇଛି। ଗାଁ ଦାଣ୍ଡରେ ଦେଖାଗଲା ଅକସ୍ମାତ୍ କେତେଜଣ ଲୋକ। ହାତରେ ଲଣ୍ଠନ, ଅନ୍ୟ ହାତରେ ଠେଙ୍ଗା, କାନ୍ଧରେ ଗାମୁଛା। ଧୀରେ ଧୀରେ ସେ ଆଗେଇ ଆସୁଥିଲେ ଶାମର ଘର ଆଡ଼କୁ। ହୁଏତ ସେମାନେ ଶୁଣିପାରିଛନ୍ତି ଶାମ ଘରର ଏ ଉଚ୍ଚକିତ ବିଳାପ। ମନ ଥୟ ହୋଇନି। ଶାମ ସିନା ଡାକିପାରିନି, ହେଲେ ସେଇ ଏକା ରକ୍ତ ବହୁଥିବା ଦେହ ଧରି କେମିତି ଜଣେ ଅନ୍ୟ ଜଣକଠାରୁ କେଉଁ ଅହଙ୍କାରରେ ଅନ୍ଧ ଆବେଗ ଦୂରେଇ ରଖିପାରନ୍ତା? ଗାଁ ଲୋକଙ୍କ ଆଗମନ ମୋତେ ବି ଅନେକ ଆଶ୍ୱସ୍ତ ଦେଇଥିଲା, ଦେଇଥିଲା ସାହସ। ମୁଁ ଭାବୁଥିଲି ଯାହା ମୁଁ କହିପାରିବିନି, ସେମାନେ ତା ହୁଏତ ପାରିବେ। ସାନ୍ତ୍ୱନା ଦେବେ ଶାମକୁ, ବୁଝାଇବେ ତା ସ୍ତ୍ରୀକୁ, ଶବଦାହର ଯୋଜନା କରିବେ। ମାତ୍ର ସେମାନେ ଆସି ଶାମ ଘରଠାରୁ କିଛି ଦୂରରେ ଛିଡ଼ା ହେଲେ। ନିଜ ଭିତରେ କ'ଣ କଥା ହେଲେ। ସବୁ ଦୁର୍ବୋଧ୍ୟ ରହିଗଲା ମୋ ପାଇଁ। କିଏ କଲା ତାଙ୍କ ପଥରୋଧ? ଜଣେ କିଏ ତାଙ୍କ ଭିତରୁ ବଡ଼ ପାଟିରେ ପଚାରିଲା, ଆରେ କ'ଣ ହୋଇଛି? ଶ୍ୟାମର ମା ମରିଗଲା, ମୁଁ ଉତ୍ତର ଦେଲି। କାହାରି ପାଟିରେ କଥା ନାହିଁ, ଆଖିରେ ସହାନୁଭୂତି ନାହିଁ। କିଛି ଘଟି ନଥିବା ଭଳି ଏକ ଶୀତଳ ଭାବ, ଉତ୍ତେଜନାହୀନ, ଉତ୍କଣ୍ଠା ବିନୀହ। ହଠାତ୍ ସେଇ ଲୋକଙ୍କ ଭିତରୁ ଶୁଭିଲା ଗୋଟିଏ ସ୍ୱର, ହଁ, ବୁଢ଼ୀ ତ ହେଇଥିଲା, ଭଲ ହେଲା ମରିଗଲା। କେତେ ଅନ୍ୟାୟ ପାପ ସହି ପଡ଼ିଥାନ୍ତା। ମରିଗଲା ନାହିଁ ତ ତରିଗଲା। ତାପରେ ସେଇ ଲୋକଙ୍କ ମାନଙ୍କ ମଧ୍ୟରେ ଉଦ୍ଦେଶ୍ୟ କହିଲେ, ହଉ ଆସ ଆସ, ଛିଡ଼ା ହେଲ କାହିଁକି? ହଠାତ୍ ଗାଁ ଲୋକମାନେ ମୁହଁ ବୁଲାଇ ଫେରିଲେ ପଛକୁ, କିଛି ବୁଝିବା ପୂର୍ବରୁ। ସେଇ ଅଭିଯାତ୍ରୀ ଦଳଙ୍କ ଭିତରେ ଖେଳି ଯାଇଥିଲା ହାସ୍ୟରୋଳ ମୁଁ ଶୁଣିଥିଲି। ପର ମୁହୂର୍ତ୍ତରେ ଘର ଭିତରୁ ଶାମ ବାହାରି ଆସିଲା। ଆଖିରେ ତାର ଲୁହ ତଥାପି ଜକଜକ କରୁଥିଲା। ଆଖି ବଢ଼େଇ ଚାହିଁଥିଲା ସେ ଚାଲି ଯାଉଥିବା ଗାଁବାଲାଙ୍କୁ। ସେତେବେଳକୁ ପ୍ରାୟ ପାହାନ୍ତା ହୋଇ ଆସିଥିଲା। ଅସହାୟ କଣ୍ଠରେ ଶାମ କହିଲା, ବାବୁ, ମୁଁ କ'ଣ କରିବି? କାନ୍ଦିଲା ଭଳି ଶୁଭୁଥିଲା ତାର ସ୍ୱର। କିପରି ବୋଉକୁ ନେବି ଶ୍ମଶାନକୁ? କହୁ କହୁ କହ ସେ ସମ୍ଭାଳି ପାରିଲା ନାହିଁ। ଗାଁବାଲାଙ୍କ କଥା ତ ଦେଖିଲ, ସେମାନେ ଆସିବେ ନାହିଁ। ମୋତେ ସେମାନେ ଏକୁଟାଇ କରିଦେଇଛନ୍ତି। ବର୍ତ୍ତମାନ ମୁଁ କରିବି କ'ଣ? ଅସହାୟତାରେ କଣ୍ଠ ତାର ଥରୁଥିଲା। ସାନ୍ତ୍ୱନା ଦେଇ ମୁଁ କହିଲି, ବ୍ୟସ୍ତ ହୁଅନା। କୌଣସି କାମ କାହା ଯୋଗୁଁ କେବେ ଅସମାପ୍ତ ରହେନି। କିନ୍ତୁ ଗାଁବାଲା ଆସିବେ ନାହିଁ କାହିଁକି? ମୁଁ ପଚାରିଲି। ବାବୁ, ତୁମେ ତ ସବୁବେଳେ ବାହାରେ ରୁହ। ଏମାନଙ୍କର ମୋ ଉପରେ ଭାରି ରାଗ। ମୋତେ ସେମାନେ ଏକୁଟିଆ କରି ଦେଇଛନ୍ତି। ହେଲେ ବାବୁ, ମୋର ବା ଦୋଷ କ'ଣ? ମୁଁ ବୁଝିପାରୁନଥିଲି କ'ଣ ହୋଇପାରେ ଶାମର ଅପରାଧ। ହୁଏତ ଅଭାବ ବେଳେ କାହାଠାରୁ କିଛି ଟଙ୍କା ଆଣି ଶୁଝି ପାରିନଥିବ, ଅଥବା କାମକୁ ଯିବାକୁ କହି ଯାଇପାରିନଥିବ। ତଥାପି ଏଇ ଗାଁରେ ତ ସେ ପଡ଼ିଛି। ଘର ଡିହ ଖଣ୍ଡକ ଛଡ଼ା ଜମି ଗୁଣ୍ଠେ କି ବି ତାର ନାହିଁ। ଏଇମାନଙ୍କ ଆଗରେ ଖଟି ଖଟି ଏତେ ବଡ଼ ପରିବାର ଚଳାଉଥିବ। ଆଉ ଯାହା ସେ କରିପାରିନଥିବ ତାହା ହୁଏତ ସେ କରିପାରିବ ନାହିଁ। ସେ ତା କ୍ଷମତାର ବାହାରେ। ଏଇ ନିରୀହ ମଣିଷଟିକୁ କାହିଁକି ଯେ ଗାଁବାଲା କେଉଁ ପାପର ପ୍ରାୟଶ୍ଚିତ ସ୍ୱରୂପ ବା କେଉଁ ଅପରାଧର ଦଣ୍ଡ ସ୍ୱରୂପ ଏଭଳି ବ୍ୟବହାର କରୁଛନ୍ତି ମୁଁ ବୁଝିପାରୁନଥିଲି। ଶାମ କହେ, ଆଜକୁ 5 ବର୍ଷ ତଳର କଥା ବାବୁ। ବାପା ରୋଗରେ ପଡ଼ି ମରିଗଲେ। ଗାଁବାଲା କାନ୍ଧରେ ନେଇ ତାଙ୍କୁ ଦାହ କଲେ। ତାପରେ ମୋତେ କହିଲେ ପ୍ରତିକର୍ମରେ ତାଙ୍କୁ ଖାଇବାକୁ ଦେବାକୁ, ଶବ ସାଙ୍ଗରେ ଯାଇଥିବା ଲୋକଙ୍କୁ ଖଣ୍ଡେ ଖଣ୍ଡେ ଲୁଙ୍ଗା ଦେବାକୁ। ମୁଁ ବାବୁ ଗରିବ ଲୋକ, ଅନେକ ଖୁସାମତ କଲି, ଗୋଡ଼ ହାତ ଧରିଲି, କିଛି ହେଲାନି। ସେମାନଙ୍କୁ କରଜ ଦେବାକୁ ଟଙ୍କା ମାଗିଲି, ତା ବି ଦେଲେନି। ଶେଷରେ ମୋର ଘରେ ପାଦ ପକେଇଲେ ନାହିଁ। ବିକଳ ହୋଇ କହିବାକୁ ଉତ୍ତର ଦେଲେ, ଏକା ମାଘରେ ଶୀତ ଯାଏ ନାହିଁ। ଅତୀତର ଅଙ୍ଗେ ନିଭା ଅନ୍ତରଙ୍ଗ ମୁହୂର୍ତ୍ତଗୁଡ଼ାକୁ ମନେ ପକାଇଲା ବେଳେ ଶାମ ଗମ୍ଭୀର ଦେଖାଯାଉଥିଲା। ଦୃଷ୍ଟି ତାର ଅନ୍ତର୍ମୁଖୀ ହୋଇ ଉଠୁଥିଲା। ମାତ୍ର କଣ୍ଠରେ ତାର ସେଇ ବ୍ୟାକୁଳତା, ଅସହାୟତା, ଏକ ଫାଶବଦ୍ଧ କପୋତ ଭଳି ଛଟପଟ ହେଉଥିଲା। ବାପା ମରିବାର 2 ବର୍ଷ ପର୍ଯ୍ୟନ୍ତ ମୁଁ ବାହା ହୋଇନଥିଲି। କିଏ ବା ଆଉ ଥିଲା ମୋ ପାଇଁ ଏତେ ବ୍ୟସ୍ତ ହୋଇଥାନ୍ତା? ବୋଉ ତ ବାପାଙ୍କ ମରିବା ଦିନଠାରୁ ବିଛଣାରେ ପଡ଼ି ରହିଲା। ଆଜି ଦେହ ତ କାଲି ମୁଣ୍ଡ। ମୁଁ କାମକୁ ଯାଏ, ବୋଉ ରୋଷେଇ କରେ। ଦିନେ ପାଣି ଆଣୁ ଆଣୁ ପଡ଼ିଯାଇ ଗୋଟାଏ ଗୋଡ଼ ହାତ ଭାଙ୍ଗିଗଲା। ସେଇଦିନଠାରୁ ଆଉ ସେ ଉଠି ପାରିଲା ନାହିଁ। ମୁଁ ବି ଏଡ଼େ ଅଯୋଗ୍ୟ ଯେ ତାକୁ ଔଷଧ ଦେଇ ଭଲ କରିପାରିଲି ନାହିଁ। କଟକ ନେଇଥିଲେ ସେ ଭଲ ହୋଇଥାନ୍ତା। ମୋ ପାଖରେ ଟଙ୍କା କେଉଁଠି ବା ଥିଲା? କହୁ କହୁ ଶାମର କଣ୍ଠ ମୋଟା ଶୁଭୁଥିଲା। ଅନୁତାପରେ ସେ ଯେପରି ନିଜକୁ ଧିକ୍କାର କରୁଥିଲା। ଆଜି ବୋଉ ମରିଗଲା, ଟିକିଏ ଔଷଧ ନ ଖାଇ, ପେଟ ପୂରା ଗଣ୍ଡାଏ ଭାତ ନ ଖାଇ। ହେଲେ ମୁଁ ତାକୁ ସଂସ୍କାର କରିବାକୁ କ୍ଷମତା ନାହିଁ। ମୁଁ ପୁଣି ଥରେ ଶାମ କାନ୍ଦି ଉଠିଲା। ଗାମୁଛାରେ ଲୁହ ପୋଛି ମୁହୂର୍ତ୍ତକ ପରେ କହିଲା, ଏଇ ଫୁଲ ସେତେବେଳେ ମାମୁଁଙ୍କ ଗାଁରେ ବାହା ହୋଇଥିଲା ଗୋଟିଏ ବୁଢ଼ାକୁ। 500 ଟଙ୍କା ଦେଇ ସେ ବୁଢ଼ା ତାକୁ ସେ ପଶ୍ଚିମ ଆଡ଼ୁ କୁଆଡ଼ୁ ଆଣିଥିଲା। କପାଳ ତାର ଏମିତି ସେ ବୁଢ଼ା ମରିଗଲା 6 ମାସ ନ ପୂରୁଣୁ। ଘର ଘର ହୋଇ କାମ କରି ଅନେକ ଅନ୍ୟାୟ ସହି କାନ୍ଦି କାନ୍ଦି ବୁଲୁଥିଲା। ମାମୁଁ ମୋତେ କହିଲେ, ବୋଉକୁ ବୁଝାଇଲେ, ମୁଁ ରାଜି ହେଲି। ବୋଉ ସମ୍ମତି ଦେଲା। ସେ ଆସି ଆମ ଘରେ ରହିଲା। ଗାଁବାଲା ପୁଣି ଆସି ଅକଡ଼ି ଦେଲେ, କହିଲେ କେଉଁଠୁ ଗୋଟାଏ ଅଛୁଆଁ ବାରବୁଲିଟାକୁ ଆଣି ଘରେ ରଖିଛି। ଗାଁର ଇଜ୍ଜତ ଗଲା। ଶାମ ମୋତେ ପ୍ରଶ୍ନ କଲା ଭଳି ହଠାତ୍ କହିଲା, ବାବୁ, ଏ ହତଭାଗୀଟାକୁ ଆଣି ମୁଁ ରଖି କ'ଣ ଅପରାଧ କରିଛି? କାହାର ସମ୍ମାନ ନେଇଛି? ଆମର ବାବୁ ମାନସମ୍ମାନ କ'ଣ? ବଞ୍ଚିବାକୁ ସବୁବେଳେ ଲଢ଼େଇ କରୁଛୁ। କେତେବେଳେ ଗଣ୍ଡାଏ ଖାଉଛୁ ତ କେତେବେଳେ ନାହିଁ। କାହାକୁ ଆମର ଅଭିଯୋଗ ନାହିଁ, କାହା ବିରୋଧରେ ଆଲୋଚନା ବିଲୋଚନା ନାହିଁ। ଗାଁ ଲୋକମାନେ କହିଲେ ସେମାନଙ୍କର ଇଜ୍ଜତ ଗଲା, ଗାଁର ମାନସମ୍ମାନ ଗଲା। ଛଟପଟ ହୋଇ ମରିବାକୁ ଗଲାବେଳେ ଏମାନେ ଚାହିଁବେ ନାହିଁ। ଫୁଲକୁ ଦେଖିଲେ ନାନା ଅସନା କଥା କହିବେ। ପଡ଼ିଥିଲେ ଗୋଡ଼ ପକେଇ ଉପରେ ଚଢ଼ି ଚାଲିଯିବେ, କହିବେ ମରୁ ମରୁ। ସେଇମାନେ କହିଲେ ଫୁଲକୁ ବାହାର କରିଦେ। ନାହିଁ କଲି ମୁଁ, ବଞ୍ଚିଥିବା ଯାଏଁ ମୁଁ ତାକୁ ଛାଡ଼ିବି ନାହିଁ। ତାକୁ ମାଡ଼ ଦେଇ ବାହାର କରିଦେବାର ଧମକ ଦେଲେ। ମୁଁ କହିଲି, ଶାମର ମଲାଦେହ ଉପରେ ତୁମେ ଯାଇ ତାକୁ ଛୁଇଁପାରିବ। ନ ହେଲେ ସେ ବଞ୍ଚିଥିବା ତକ ହୋଇପାରିବ ନାହିଁ। ଫୁଲ ରହିବ, ମୋ ପାଖରେ ରହିବ, ସବୁଦିନ ପାଇଁ ରହିବ। ଗାଁରେ ମେଳି ବସିଲା। ସମସ୍ତେ ମୋତେ ପୁଣି ଥରେ ଏକୁଟିଆ କଲେ। ସୁବିଧା ହେଲେ ଦେଖି ଦେବେ ବୋଲି ଧମକ ଦେଲେ। ସୁବିଧା ହେଲା। ମୋର ଗୋଟାଏ କୁକୁଡ଼ା ଜଣଙ୍କ ବାରିରେ ଯାଇ ତାଙ୍କ ଶାଗ ପଟାଳି ବୁଣା ହୋଇଥିଲା ମଞ୍ଜିକୁ ଖେଳାଇଲା। ଗାଁ ଯାକ ମାଡ଼ି ଆସିଲେ ମୋତେ ବାଡ଼େଇବାକୁ। ମୁଣ୍ଡରୁ ମୋର ରକ୍ତ ଝରିଲା। ଭଙ୍ଗା ଗୋଡ଼ରେ ଘର ଭିତରକୁ ବୋଉ ଘୋଷାରି ଆସି ସେମାନଙ୍କ ଗୋଡ଼ ତଳେ ପଡ଼ିଲା। ତଥାପି ସେମାନେ ଶୁଣିଲେ ନାହିଁ। କହୁ କହୁ ଶାମ ନୀରବ ହୋଇଗଲା। ନିରାଶ ଭରା ତାର ପାଣିଚିଆ ଆଖିରେ ମୋତେ ଚାହିଁ ପୁଣି ପଚାରିଲା ସେଇ ପ୍ରଶ୍ନ, ବାବୁ, ମୁଁ କ'ଣ ଭୁଲ କରିଛି? କାହିଁକି ସେମାନଙ୍କର ମୋ ଉପରେ ଏ ଅତ୍ୟାଚାର? କାହିଁକି ସେମାନେ ଆସୁନାହାନ୍ତି ବୋଉକୁ ମୋ ଟିକିଏ ଶ୍ମଶାନ ନେବାକୁ? ମୁଁ କହିଲି, ବ୍ୟସ୍ତ ହୁଅନା ଶାମ, ଆସ ମୋ ସାଙ୍ଗରେ, ମୁଁ ସେମାନଙ୍କୁ ବୁଝେଇବି। ସେମାନେ ଆସିବେ, ନିଶ୍ଚୟ ଆସିବେ। ଅବିଶ୍ୱାସ ଭରା ଆଖିରେ ଶାମ ମୋତେ କେବଳ ଚାହିଁଲା। ମୁଁ ଆଗକୁ ପାଦ ପକାଇଲି। ଶାମ ମୋ ପଛରେ। ଶାମ ବହୁତ ଅନୁନୟ କଲା, ଅନେକ ବୁଝେଇଲି, ଅନୁରୋଧ କଲି ମୁଁ। କିଛି ଶୁଣିଲେ ନାହିଁ ସେମାନେ। ମୁହଁ ଟିକିଏ ସହାନୁଭୂତିରେ ଆର୍ଦ୍ର ହେଲାନି। ସେମାନଙ୍କର ସେଇ ଗୋଟିଏ କଥା, ଏଇ ଗାଁର ଇଜ୍ଜତ ଶାମ ନେଇଛି, ସମସ୍ତଙ୍କୁ ଅପମାନିତ କରିଛି, ବୁଝାମଣାର ପ୍ରଶ୍ନ ନାହିଁ। 500 ଟଙ୍କା ଜରିମାନା, 5 ବକ୍ତ ଖାଇବାକୁ ଦେବାକୁ ହେବ, ଗାଁବାଲାଙ୍କୁ ଭୁଲ ମାଗିବ, ତାପରେ ଯାଇ ଯେଉଁ କଥା। ଗାଁରେ ୱାର୍ଡ଼ ମେମ୍ବର ଗୋଡ଼ ଉପରେ ଗୋଡ଼ ପକାଇ ସମସ୍ତଙ୍କର ପ୍ରତିନିଧିତ୍ୱ କରି କହିଲେ, ମୁଁ କହିଲି ତାର ସମ୍ଭବ ନୁହେଁ, ତା ସମ୍ଭବ ନୁହେଁ। ଶ୍ୟାମର ଦୋଷ ନାହିଁ, ସେ ନିର୍ଦ୍ଦୋଷ। ତା ଘରର ଶବ ସଂସ୍କାର କରିବାର ସାମାଜିକ ଦାୟିତ୍ୱ ଆପଣମାନଙ୍କର। ତା ଛଡ଼ା ତାର ଅଛି କ'ଣ? ଯିଏ ଦୁଇବେଳା ଗଣ୍ଡାଏ ଖାଇବାକୁ ପାଏନି, ସେ ଦେବ ବା କେମିତି? ବଢ଼ୁଥିବା ନଦୀ ଭଳି ଅନ୍ଧ ଭାବେ ଏକମୁହାଁ ହୋଇ ସେମାନେ ଉଠିଗଲେ। କେହି ଜଣେ କହୁଥିଲେ, କଜଳପାତିଆ ଭଲ ଲୋକ ଏଠି ଚଳିବେ ନାହିଁ। ଶାମ ଓ ମୁଁ ଫେରିଆସିଲୁ। ଶାମ ଦୁଃଖ କରି କହିଲା, ବାବୁ, ମୋ ପାଇଁ ଆପଣ ଅପମାନିତ ହେଲେ। ବାହାରର କେତେଜଣ ବନ୍ଧୁଙ୍କ ସହ ଶାମର ମାଆଙ୍କୁ ସେଦିନ ଶ୍ମଶାନକୁ ନେଇ ଆମେ ସଂସ୍କାର କରି ଆସିଥିଲୁ। ବାଟରେ ଶାମ କହିଲା, ବାବୁ, ଯେଉଁମାନଙ୍କ ଭିତରେ ଜଣେ ହୋଇ ବୋଉ ଏଇଠି ପଡ଼ି ରହିଥିଲା ଓ ଏଇଠି ମଲା, ସେମାନେ ତାକୁ ଥରେ ମରି ପଡ଼ିବା ପରେ ବି ଦେଖିଗଲେନି। ଆପଣ ତ ପୁଣି ଚାଲିଯିବେ ଚାକିରିକୁ, କେବେ ଆସିବେ କେଜାଣି। ହେଲେ ମୁଁ ଆଉ ଏ ଅସୁରଙ୍କ ଗାଁରେ ରହିବି ନାହିଁ। ଶାମକୁ ଚାହିଁ ପଚାରିଲି, କୁଆଡ଼େ ଯିବ ତୁମେ? କୁଆଡ଼େ? ଯୁଆଡ଼େ ଟିକିଏ ଶାନ୍ତି ରହିପାରିବ। କହୁ କହୁ କଣ୍ଠ ତାର ରୁଦ୍ଧ ହୋଇ ଆସୁଥିଲା। ଯେଉଁଠିକି ଗଲେ ସେଠି ଖଟିବାକୁ ପଡ଼ିବ, ହେଲେ ଏଇ ଜିଅନ୍ତା ଅସୁରଙ୍କ ପାଖରେ କାହିଁକି ପଡ଼ି ଛଟପଟ ହେବି? ପ୍ରାୟ ବର୍ଷକ ପରେ ଚାକିରିରୁ ଛୁଟି ନେଇ ଗାଁକୁ ଫେରିଲା ବେଳେ ସେଇ ଦିଗକୁ ଚାହିଁ ମୁଁ ସ୍ଥିର ପାଲଟି ଯାଇଥିଲି। ସେଇଠି ଥିଲା ଶାମର ଘର। ଆଜି ଭଙ୍ଗା କାନ୍ଥ ଉପରେ କାଉଟାଏ ବସିଛି। ପରିଷ୍କାର ପରିଚ୍ଛନ୍ନ ହତାରେ ଚାରିଆଡ଼େ ଘାସଲତା ମାଡ଼ି ଯାଇଛି। ଘରଟାକୁ ବଢ଼େଇଥିବା ସେ ବାଇଗ ବା ସିଜୁର ବେଢ଼ାଟା ଆଉ ଯତ୍ନରେ ପୂର୍ବ ଭଳି ନାହିଁ। ଚାରିଆଡ଼େ ମେଲା ହୋଇଯାଇଛି। ମନହେଲା ସଂକୀର୍ଣ୍ଣତାର ସୀମା ଭାଙ୍ଗିଦେଇ ମିଶିଯାଇଛି ସୀମାହୀନତାରେ। ଆଖି ଆଗରେ ମୋର ନାଚି ଯାଉଥିଲା, ଯେଉଁଠି ସେଦିନ ରାତିରେ ମୁଁ ଛିଡ଼ା ହୋଇଥିଲି, ଶାମଠାରୁ ତାର ଦୁଃଖ କାହାଣୀ ଶୁଣିଥିଲି, ପୁଣି ଶବକୁ କାନ୍ଧରେ ଉଠେଇ ଯେଉଁ ଶ୍ମଶାନ ଦିଗକୁ ଚାଲିଥିଲି, ସେଇଠି ଫୁଲ ଲଙ୍ଗଳା ପାଲଟି ପିଲାଟିକୁ ଧରି କାନ୍ଦୁଥିଲା। ଶାମ ତେବେ ତାର କଥା ରକ୍ଷା କଲା, ଦେଖେଇ ଦେଲା ନିଜର ପୌରୁଷ। ଭାଙ୍ଗିଯିବ ପଛେ ନଇଁବ ନାହିଁ, ଅନ୍ୟାୟ ଅନ୍ଧ ଶାସନ ନିକଟରେ ମୁଣ୍ଡ ନୁଆଇବ ନାହିଁ। ଶାମର ଆଖିରେ ଏଇ ଗାଁ ଲୋକମାନଙ୍କୁ ଦେଖିଲେ ବଡ଼ ବିଚିତ୍ର ମନେ ହେଉଥିଲା। ସେମାନେ ବଡ଼ ବଡ଼ ରକ୍ତଲଗା ଦାନ୍ତ, ବିଭତ୍ସ ମୁହଁ, କ୍ଷୁଧିତ ହିଂସ୍ର ଆଖି, ପିଙ୍ଗଳ ବର୍ଣ୍ଣ ଉଡ଼ୁଥିବା କେଶ, ପୁଣି ଆତତାୟୀ ଭଳି ଉନ୍ମୁକ୍ତ ହାତ। କେଜାଣି ଅସୁରମାନେ ବୋଧେ ଏମିତି ଦେଖାଯାଆନ୍ତି। ଏଇଠି ସରିଲା ଗଳ୍ପ। ଗଳ୍ପଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।